ଖଲ୍ଲିକୋଟରେ ବିଜେପି କର୍ମୀ ଦିଲୀପ ପାହାଣଙ୍କୁ ହତ୍ୟା ପରେ ପରିବାର ଆଖିରୁ ଲୁହ ଶୁଖୁନି, ଭାଙ୍ଗି ପଡିଛି ପୂରା ପରିବାର। ଖଲ୍ଲିକୋଟ ବିଧାୟିକାଙ୍କ ସ୍ବାମୀ ଦୈତାରୀ ବେହେରାଙ୍କ ପ୍ରରୋଚନାରେ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି। ଦୈତାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଦିଲୀପଙ୍କ ପତ୍ନୀ। ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ଗିରଫ କରାଯାଇଛି ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି। ସେପଟେ ଦୈତାରୀ କହିଛନ୍ତି, ଏଭଳି ଦୋଷାରୋପ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତାଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ। ଖଲ୍ଲିକୋଟ ହିଂସାକାଣ୍ଡ ଓ ହତ୍ୟା ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଆଉ କିଛି ଫେରାର ଅଛନ୍ତି।
ଠିଆ ହେଇଥିଲା, କିଛି କରିପାରୁନଥିଲେ। ମୋ ସ୍ୱାମୀ ଥିଲା ବିଜେଡିରେ, ଏବେ ବିଜେପିରେ ପଳେଇଲୁ କି ଏମିତି କଲେ, କୁଆଡେ ଜିତିଯିବେ ବୋଲି। ସେ ଦୈତାରିକି ଫାଶୀ ନହେଲେ ସବୁଦିନ ପାଇଁ ଦଣ୍ଡ। ଯଦି ନ ଦେବେ ହେଲେ ମୁଁ ଯିବି ତାକୁ ହାଣିବି, ମୁଁ ଯିବି ତାକୁ ହାଣିବି।
40 ଜଣ ଖଣ୍ଡାକାତି ଧରିକି ଆସିଥିଲେ। ମତେ ବି ଏଇଠିକି ମାଡ଼ ହେଇଛି, ମତେ ବି ଏଇଠିକି ମାଡ଼ ହେଇଛି। ଏଇଠିକି ଦେଖନ୍ତୁ, ଏଇ ଜାଗାକୁ ମାଡ଼ ହେଇଛି, ଏଇ ଜାଗାକୁ ମାଡ଼ ହେଇଛି। କୌଣସି ଶତ୍ରୁତା ନାହିଁ କି କିଛି ନାହିଁ। ଆମେ ଗୋଟେ ଦଳ ଚେଞ୍ଜ କରିଦେଲୁ ବୋଲି, ଦଳ ଚେଞ୍ଜ କରିବା ଯୋଗୁଁ ଦଳକୁ ଆମେ ସେମାନେ ଆଗରୁ ବିଜେଡିରେ ଥିଲୁ, ବିଜେପି କି ପଳେଇ ଆସିଲୁ ବୋଲି ଆମକୁ ମର୍ଡର କଲେ। ଆଉ କିଛି କାରଣ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଦୈତାରୀ ସୂର୍ଯ୍ୟମଣି ପଦ୍ୟଙ୍କର ହଜବେଣ୍ଡ ଦୈତାରୀ ବେହେରା ଏତିକି ହାଟ ବାଟ କରିଛନ୍ତି। ଏଇସବୁ ଲଗେଇକି, ଲୋକ ଲଗେଇକି ମୋ ଘରକୁ ମତେ ପଚାରିଲେ, ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ କିଛି କରିବିନି ବୋଲି। ସେଥିପାଇଁ ମତେ ଏଇସବୁ ହାଟ ବାଟ କରି, ଏସବୁ ରାଗ ରଖିକିରି ଲୋକ ପଠେଇକି ଏଇ ହାଟ କରିଛନ୍ତି। ମୋର 5 ବର୍ଷର ପୁଅ ଅଛି ତାର, ମୋ ଦିଲୀପର, ତାଙ୍କୁ ଫାଶୀ ଦିଆଯାଉ। ମତେ ମୋ ପୁଅକୁ ଯେମିତି ମର୍ଡର କରିଛନ୍ତି, ସେମାନଙ୍କୁ ସେମିତି ଫାଶୀ ଦେଲେ ମୋ ପୁତ୍ରର ଆତ୍ମା ସଦ୍ଗତି ହବ।
ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକିରି କହୁଛି, ଦିଲୀପକୁ ଯିଏ ଆଣିଛି ସଜା ଦିଆଯାଉ। ଏବେ ଯାହାକୁ ଧରିଛନ୍ତି ସିଏ ଦୋଷୀ ନାହିଁ, ମେନ ଦୋଷୀକି ଧର। ସୂର୍ଯ୍ୟମଣି ବୈଦ୍ୟର ସ୍ୱାମୀ ଦୈତାରୀକି ଧର। 5 ଦିନ ତଳେ ଘରକୁ ଆଇଥିଲା ମୋ ଭାଉଜ ପାଖକୁ, ମୋ ବାପା ଘରେ ନଥିଲା। କହିଲା କାହିଁକି ପଦ୍ମକୁ ଗଲ ବୋଲି। ମୋ ଭାଉଜ କହିଲା ନାହିଁ, ଆମେ କୁଆଡେ ଯାଇନୁ। ସିଏ ଲୋକ ଲଗାଇଦେଲା। ମୁଁ କେନ୍ଦ୍ର ସରକାରକୁ ଗୁହାରି କରୁଛି, ମୋଦି ସରକାରକୁ ମୁଁ ଗୁହାରି କରୁଛି, ନବୀନ ସରକାରକୁ, ମୋ ଭାଇକି ନ୍ୟାୟ ଦିଅ, ମୋ ଭାଉଜକୁ ନ୍ୟାୟ ଦିଅ। ଏ 5 ବର୍ଷ ପୁଅର ଜଞ୍ଜାଳ ବୁଝ।
ନିର୍ବାଚନ ସଭା ସବୁବେଳେ ଅହରହ ଚାଲିଛି, କିନ୍ତୁ ସେମିତି କିଛି ଆମର ବିଜୁ ଜନତା ଦଳର କର୍ମୀମାନେ କୌଣସି ପ୍ରକାର ଏଭଳିଆ ସମସ୍ୟାରେ ପହଞ୍ଚି ନାହାନ୍ତି।
ଅଭିଯୋଗଟି କଣ ପାଇଁ ଆଣୁଛନ୍ତି?
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଭାବରେ ଯୋଉ ଅଛନ୍ତି କିଛି ଲୋକ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଆମ ନାଁଟାକୁ ସେ ଉପସ୍ଥାପନ କରୁଛନ୍ତି, ଆମେ ସେଥିରେ ସଂଶ୍ଳିଷ୍ଟ ଅଛୁ ବୋଲିକି। କିନ୍ତୁ ଏଇଟା ମିଥ୍ୟା, ସେଥିରେ ଆମେ ସମ୍ପୂର୍ଣ୍ଣ ତାଠୁ ଦୂରରେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ ପରିବାରର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଭାଙ୍ଗିବା ବି ସ୍ୱାଭାବିକ, କିନ୍ତୁ ତା ଭିତରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସ୍ଥିତିକୁ ଆପଣ ବର୍ତ୍ତମାନ ସେଠି କେମିତି ଦେଖୁଛନ୍ତି ଏବଂ ସିଧା ଅଭିଯୋଗ ଏମାନେ ଆଣୁଛନ୍ତି, କିନ୍ତୁ ତା ଉପରେ ପୋଲିସର ଆକ୍ସନ କଣ?
ଦେଖନ୍ତୁ, ସ୍ଥିତି ତ ଗତକାଲିର ଯୋଉ ସ୍ଥିତି ଥିଲା, ଯେଭଳି କି ଅଭିଯୁକ୍ତମାନଙ୍କୁ ନେବା ବେଳେ ପୋଲିସ ଉପରକୁ ପଥର ମାଡ଼ ହଉ କିମ୍ବା ପୋଲିସ ପକ୍ଷରୁ ଓଲଟା ପଥର ମାଡ଼ ଏବଂ ଗାଡ଼ି ଭଙ୍ଗାରୁଜା ଭଳି ଘଟଣା, ଏବେ ପୁରା ପରିସ୍ଥିତି ଶାନ୍ତ ପଡ଼ିଛି। କିନ୍ତୁ ପରିସ୍ଥିତି ସିନା ଶାନ୍ତ ପଡ଼ିଛି, ଲୋକଙ୍କ ଭିତରେ ଅସନ୍ତୋଷ ଏବେ ବି କୁହୁଳୁଛି। ସମସ୍ତେ ଦୁଃଖରେ ଅଛନ୍ତି। ଶ୍ରୀକୃଷ୍ଣ ଶରଣପୁର ଗ୍ରାମକୁ ଯାଇଥିଲୁ, ସେଠାରେ ତାଙ୍କ ପରିବାର ଲୋକ, ତାଙ୍କ ପରିବାରର ସମ୍ପର୍କୀୟମାନେ ସମସ୍ତେ ଦୁଃଖରେ ମ୍ରିୟମାଣ। କାରଣ ଦିଲୀପ ପାହାନ ଜଣେ ଭଲ ଯୁବକ ଥିଲେ, ସିଏ ରାଜନୀତିରୁ ଦୂରରେ ରହୁଥିଲେ। ତାଙ୍କ ବାପା, ତାଙ୍କ ଭାଇ କୌଣସି ମତେ ରାଜନୀତିରେ ସମ୍ପୃକ୍ତ ଥିଲେ, କିନ୍ତୁ ଦିଲୀପ ପାହାନ ଯାଇଥିଲେ ତ ପୋଷ୍ଟର ମରା ଗଣ୍ଡଗୋଳକୁ ନେଇ କେମିତି ଗଣ୍ଡଗୋଳ ପ୍ରଶମିତ ହଉ ତ ସେଥିପାଇଁ ଯାଇଥିଲେ। କିନ୍ତୁ ସେଠାରେ ହଠାତ୍ ଦିଲୀପ ପାହାନ ଉପରକୁ 30ରୁ 40 ଜଣ ଯୁବକ ଆସି ଏକାଥରକେ ଆକ୍ରମଣ, ଖଣ୍ଡାରେ ଆକ୍ରମଣ କରିବା, ରାସ୍ତାରେ ଯୋଉ ଏବେ ଯୋଉ ରାସ୍ତା ଆମେ ଯୋଉ ଛକରେ ସେଠାରେ ଗଣ୍ଡଗୋଳ ହେଇଥିଲା, ସେଠାରେ ଏବେ ବି ରକ୍ତ ରଞ୍ଜିତ ହେଇ ରହିଛି ଗାଁଟି। ସେଇ ରାସ୍ତାରେ ସେ ପଡି ରହିଥିଲେ, କୌଣସି ଲୋକ ଭୟରେ ଆସିନଥିଲେ। କିଛି ସମୟ ପରେ ତାଙ୍କର ଯିଏ ଦଦା ପୁଅ ଭାଇ ଆସିଥିଲେ ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ।
ଜଗନ୍ନାଥ, ଏବେ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି ଏବଂ 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି, ଇଏ ନିର୍ଦ୍ଦେଶ ମଧ୍ୟ ରହିଛି। ଯେତେବେଳେ ଏସ୍ଆଇଟି ତଦନ୍ତ କରିବ, ୟାକୁ ନେଇକି ପରିବାର କଣ ପ୍ରତିକ୍ରିୟା ଦଉଛନ୍ତି? ଏଥିରେ ସେମାନେ ସନ୍ତୁଷ୍ଟ କି?
ଦେଖନ୍ତୁ, ପରିବାର ପକ୍ଷରୁ ଯାହା କୁହାଯାଉଛି, ଏସ୍ଆଇଟି ତଦନ୍ତ କରୁ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଭଳି କି କୁହାଯାଉଛି ଦୈତାରୀ ବେହେରା ବିଧାୟିକାଙ୍କର ସ୍ୱାମୀ, ତା ସହିତ ସାକେତ କୁମାର, ଡକ୍ଟର ସାକେତ କୁମାରଙ୍କ ନାଁ ବି ଆସୁଛି। ସେମାନେ ଯୋଉ ରାଣୀଙ୍କର ନିର୍ମଳ ଝରସ୍ଥିତ କକ୍ଷ ରହିଥିଲା, ଯୋଉ ଘର ରହିଥିଲା, ସେଠାରେ ସେ ରାଜପ୍ରସାଦରେ ସେଠାରୁ କୁଆଡେ ଏ ପୁରା ଘଟଣା, ହତ୍ୟା ଘଟଣାର ପ୍ଲଟିଂ ତିଆରି ଆରମ୍ଭ ହେଇଥିଲା। ଯୋଉ ଯୋଜନା ହେଇଥିଲା, ସେ ଯୋଜନାରେ ଯେଭଳି ଏମାନେ ସବୁ ରହିଥିଲେ, ସେଠି ରହିକି ଏ ଘଟଣାକୁ ଘଟେଇଥିଲେ। ଏବଂ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ସେଠାରୁ ପ୍ରାୟ 30ରୁ 40 ଜଣ ବିଜେଡି କର୍ମୀ କୁଆଡେ ତାଙ୍କ ଗାଁକୁ ଯାଇଥିଲେ, ଶ୍ରୀକୃଷ୍ଣ ଶରଣପୁର ଗାଁକୁ। ସେଥିପାଇଁ ଗାଁ ଲୋକ ଦାବି କରୁଛନ୍ତି, ଏ ଦୈତାରୀ ବେହେରାଙ୍କ ନାଁ ଦାବି କରୁଛନ୍ତି, ସାକେତ କୁମାରଙ୍କ ନାଁ କହୁଛନ୍ତି, ତା ସହିତ କିଛି ଅନ୍ୟ ଅପରାଧିକ ଗ୍ୟାଙ୍ଗର ଯୁବକମାନଙ୍କ ନାଁ କହୁଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି, ଯଦ୍ୱାରା କି ଏ ଘଟଣାର ସମ୍ପୂର୍ଣ୍ଣ ଭାବେ ପୁରା ପର୍ଦ୍ଦାଫାଶ ହେଇପାରିବ। ଏବେ ଏସ୍ଆଇଟି ଆସିଛି। ଏସ୍ଆଇଟିର ତଦନ୍ତ କଲା ପରେ ସମସ୍ତଙ୍କ ମନରେ ଗୋଟେ ଆଶା ଅଛି ଯେ ଏସ୍ଆଇଟି କିଛି ଗୋଟେ କରିବ। କାରଣ ଏଠି ପୋଲିସର ମଧ୍ୟ ତଦନ୍ତକୁ ମଧ୍ୟ ଆକ୍ଷେପ କରୁଛନ୍ତି ଗ୍ରାମବାସୀମାନେ। କିଛି ପୋଲିସ ଅଧିକାରୀମାନେ ଜାଣିଶୁଣି ମାମଲା ନ ନେବା, ମାଡ଼ ହେବା ପରେ ଆପଣଙ୍କର ମାମଲା ନିଆଯିବ, ଏଭଳି କିଛି କହିବା ଦ୍ୱାରା ଲୋକଙ୍କର ସନ୍ଦେହ ହୋଇଛି ଯେ ପୋଲିସର ମଧ୍ୟ ଏଥିରେ ଭୂମିକା ରହିଛି।
ଏପର୍ଯ୍ୟନ୍ତ 9 ଜଣ ଗିରଫ ହେଇଛନ୍ତି, କିନ୍ତୁ ପରିବାରର ଇଏ ସିଧା ଅଭିଯୋଗ, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନି। ମୁଖ୍ୟ ଅଭିଯୁକ୍ତକୁ କେବେ ବନ୍ଧାଯିବ?
ଦେଖନ୍ତୁ, ଗତକାଲି ତ ପୋଲିସକୁ ଯେତେବେଳେ ଏସ୍ପିଙ୍କୁ ପଚାରିଥିଲୁ ଯେ ଘଟଣାରେ ପୋଲିସର ସମ୍ପୃକ୍ତି କୁହାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତ ଗୁଡ଼ିକୁ ଏପର୍ଯ୍ୟନ୍ତ ପୋଲିସ ଧରି ନାହିଁ କୁହାଯାଇଛି, ତେବେ ପୋଲିସର ଯଦି ସମ୍ପୃକ୍ତି ରହୁଛି, କିଭଳି ଆଇଆଇସି ତଦନ୍ତ କରିବେ, ଏଇ ଯେତେବେଳେ ପ୍ରଶ୍ନ କରିଥିଲୁ, ତେବେ ପୋଲିସର ଉଚ୍ଚ ଅଧିକାରୀମାନେ ଏହାକୁ ସୁପରଭିଜନ କରିବେ ବୋଲି କୁହାଯାଇଛି। ବର୍ତ୍ତମାନ ଏସ୍ଆଇଟି ଆସିଛି। ଏସ୍ଆଇଟି ଯେତେବେଳେ ତଦନ୍ତ କରିବ, ପୋଲିସ ଆଇଆଇସିଙ୍କର ଏବଂ ଥାନା ଅଧିକାରୀ, ତାଙ୍କର ଯୋଉ ଯୋଉ ଅଧିକାରୀଙ୍କ ସମସ୍ତଙ୍କୁ ରଖିବ। ତା ସହିତ ଯୋଉ କୁହାଯାଉଛି ବିଧାୟିକାଙ୍କର ସ୍ୱାମୀ, ବିଧାୟିକାଙ୍କ ସ୍ୱାମୀକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଆମେ କିଛି ସମୟ ପୂର୍ବରୁ ସାକେତ କୁମାରଙ୍କର ଯିଏ ଓକିଲ ରହିଛନ୍ତି, ତାଙ୍କ ନିକଟତମ ଲୋକ, ସେ କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ ଆମେ ଗ୍ରହଣ କରିବୁ ଏବଂ ସ୍ୱାଗତ ଜଣାଇବୁ। ତଦନ୍ତ କରିଲେ ଯଦି ତଦନ୍ତରେ ଯଦି କିଛି ବାହାରେ, ତେବେ ନିଶ୍ଚିତ ଭାବେ ସେମାନଙ୍କ ଉପରେ ବି ଦଣ୍ଡ ହେବ। ସେଥିପାଇଁ ସମସ୍ତ ପ୍ରକାର ତଦନ୍ତକୁ ସେମାନେ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୈତାରୀ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ, କିନ୍ତୁ ଯେହେତୁ କି ଦିଲୀପ ପାହାନଙ୍କର ସ୍ତ୍ରୀ କହୁଛନ୍ତି ଯେ ସେମାନେ ଆସିଥିଲେ ଘରକୁ, କାହିଁକି ବିଜେଡି ଛାଡି ବିଜେପିକୁ ସମର୍ଥନ କରୁଛ, ଏସବୁ ପଚାରୁଛନ୍ତି, ତେବେ ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହିଛି। ଏବଂ ଗାଁ ଗୁଡ଼ିକରେ ବିଜେଡି ବିଜେପି କର୍ମୀଙ୍କର ତ ମୁହାଁମୁହିଁ ପରିସ୍ଥିତିରୁ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହେଇଛି, ଏବେ ସେଇଟା
ଇଏ ପୁରା ମାମଲାରେ ଯେତେବେଳେ ପୋଲିସ ଆରମ୍ଭରୁ ତଦନ୍ତ କରୁଥିଲା, ଏବେ ତ ଏସ୍ଆଇଟି ତଦନ୍ତ କରିବ, କୋଉଠି ନା କୋଉଠି ଗୋଟେ ଚାପ ରହୁଛି କି, ଯୋଉଥିପାଇଁ ପରିବାର ଏବେ ବି ଅସନ୍ତୁଷ୍ଟ? ମୁଖ୍ୟ ଅଭିଯୁକ୍ତ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଲାନି, ପୋଲିସ ଉପରେ ଚାପ ଅଛି କି? କାରଣ ସିଧା ଏଠି ରାଜନୈତିକ ଦଳର ନାଁକୁ ନେଇ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବେ ପୋଲିସ ଚାପରେ, କାରଣ ଯାହା ଆମେ ଦେଖିଥିଲୁ, ଯାହା ଘଟଣାସ୍ଥଳରେ ଲୋକମାନେ କହୁଥିଲେ, ରାତି 8:30 ବେଳେ ଯେତେବେଳେ ଘଟଣା ଘଟିଛି, ପୋଲିସ ଆସି ଗାଁରେ ପହଞ୍ଚିଲା ଭୋରୁ 3ଟା ବେଳେ। ଏଥିପର୍ଯ୍ୟନ୍ତ ଲୋକମାନେ ଯାଇଥିଲେ ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ କରୁନି। ଯେହେତୁ କି ଶାସକ ଦଳ ବିଜେଡି ଏମିତି ଗୋଟେ କିଛି ଲିଙ୍କ ଆସୁଛି ଏବଂ ଗାଁରେ ବିଜେଡି ବିଜେପି କର୍ମୀମାନେ ମୁହାଁମୁହିଁ ହେଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରେସର ଆସୁଥିବ। ବର୍ତ୍ତମାନ ଯଦି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଏସ୍ଆଇଟି ତଦନ୍ତ କରିବ, କିଛି ଚାପ ହଟିବ। ସ୍ଥାନୀୟ ତ ଦେଖନ୍ତୁ, ସ୍ଥାନୀୟ ଥାନା ଗୁଡ଼ିକରେ ବିଶେଷ କରି ଶାସକ ଦଳର ଲୋକମାନଙ୍କ ସହିତ ସ୍ଥାନୀୟ ଥାନା ଅଧିକାରୀ କୁହନ୍ତୁ, ଥାନା କର୍ମଚାରୀମାନଙ୍କର ସବୁ ସ୍ଥାନରେ ଏଭଳି ସଂଶ୍ଳିଷ୍ଟତା ରହୁଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ ଥାନାର କନେଷ୍ଟବଳ କୌଣସି।
ନିହାତି, କିନ୍ତୁ ଇଏ ତମାମ ଅଭିଯୋଗ ପରେ ବି ପୋଲିସ ଯେଭଳି ଆକ୍ସନ ନେବା କଥା, ପରିବାର ସେଥିରେ ସନ୍ତୁଷ୍ଟ ନାହାନ୍ତି। ଏବେ ଦେଖିବାର କଥା ଏସ୍ଆଇଟି ତଦନ୍ତରୁ ପରିବାରକୁ ନ୍ୟାୟ ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଏବେ ଆସନ୍ତୁ ପୁଣି ଥରେ ଶୁଣିନେବା ମୃତ ଦିଲୀପଙ୍କ ପତ୍ନୀଙ୍କର ପ୍ରତିକ୍ରିୟା।
ମୋ ସ୍ୱାମୀ ଠିଆ ହେଇଥିଲା, କିଛି କରିପାରୁନଥିଲେ। ମୋ ସ୍ୱାମୀ ଥିଲା ବିଜେଡିରେ, ଏବେ ବିଜେପିରେ ପଳେଇଲୁ କି ଏମିତି କଲେ, କୁଆଡେ ଜିତିଯିବେ ବୋଲି। ସେ ଦୈତାରୀକି ଫାଶୀ ନହେଲେ ସବୁଦିନ ପାଇଁ ଦଣ୍ଡ। ଯଦି ନ ଦେବେ ହେଲେ ମୁଁ ଯିବି ତାକୁ ହାଣିବି।